କରିଛି। ଆପଣ ଏ ଗାଁରେ ସହଯୋଗ ନେଇକରି ସମସ୍ତେ କରିଛନ୍ତି। ଆଉ 22 ବର୍ଷ ହେଲାଣି କଲିଣି। ବହୁତ ଦୁଃଖ କଷ୍ଟ ବିପଦରୁ ଠାକୁର ମୋତେ ଉଦ୍ଧାର କରିଛନ୍ତି। ଗ୍ରହରାଜ ବହୁତ କିଛି ମୁଁ ତାଙ୍କଠୁ ବି ପାଇଛି। ମୋ ପିଲାଙ୍କୁ ଉନ୍ନତି ସେ କରେଇଛନ୍ତି। ମୋ ସ୍ୱାମୀ ଦେହ ବହୁତ ଖରାପ ଥିଲା, ଠାକୁର ମୋତେ ରକ୍ଷା କରିଛନ୍ତି। ତାଙ୍କ ପାଖରେ।
ପ୍ରେକ୍ଷ୍ୟ ରବିଶୁନୁ ମହାଗ୍ରହಂ ଛାୟାୟା ଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଓମ୍ ଗ୍ରହରାଜ ଶନିଶ୍ଚରାୟ ନମଃ। ଏଠାରେ ନବୀନ ପାଷାଣମୟ ଶନିଶ୍ଚର ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା କରାଯାଇଛି।
ମନ୍ଦିର ତ ଆମର ଥିଲା ବହୁତ ପୁରୁଣା ମନ୍ଦିର, 24 ବର୍ଷର। ଏବେ ସମସ୍ତଙ୍କର ଅନୁଦାନରେ ଗୋଟେ ନୂଆ ମନ୍ଦିର ତିଆରି କରିଛୁ। ଆମର ଯିଏ ସାନ ବାପା ଥିଲେ, ସେ ହେଉଛନ୍ତି ଉଦ୍ୟୋକ୍ତା। ବାପା ଆମର ଶୁଭ ଦେଇଥିଲେ କରି ନୂଆ ମନ୍ଦିର ପ୍ରତିଷ୍ଠା କରି 3 ଦିନ ହେବ ପର୍ବ ଚାଲିଛି। ଆଜି ଶେଷ ଦିନ। ଆମର ମନ୍ଦିରର ନୂଆ ବିଗ୍ରହ ଆସିଛି, ନୂଆ ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ମନ୍ଦିର ବି ପ୍ରତିଷ୍ଠା ହେଇଛି। ଆଉ 3 ଦିନ ଲାଗି ଆମର ଭଜନ ସମାରୋହ ଚାଲିଛି। ଆଜି ଶେଷ ଦିନ। ଆଉ ମୁଁ ହେଉଛି ତିନି ଜଣ ସାଙ୍ଗରେ, ଆମେ ତିନି ଜଣ ହେଉଛି ସହକର୍ମୀ।
କରୁଥିଲି। ଦୀର୍ଘ 24 ବର୍ଷ ପରେ ଲୋକଙ୍କର ସାହାଯ୍ୟ ସହାନୁଭୂତି ନେଇ ଗୋଟିଏ ମନ୍ଦିର ଏଠି ଗଢ଼ି ଉଠି ସୂର୍ଯ୍ୟଦେବ ଶନିଦେବଙ୍କର ଗୋଟିଏ ଗ୍ରହରାଜ ମନ୍ଦିର ଏଠାରେ ଅନୁଷ୍ଠିତ ହୋଇଛି କୋରେଇ ଗ୍ରାମ ଏବଂ କୋରେଇ ଠାକୁରବାଡ଼ିରେ।
ପାଠ, ଚଣ୍ଡୀପାଠ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇସାରିଛି। ଆଜି ମହାପ୍ରଭୁଙ୍କର ପୂର୍ଣ୍ଣାହୁତି ଦିବସ। ମୂଳମନ୍ତ୍ର ସହସ୍ର ହୋମ, 1008 ହୋମ ମଧ୍ୟ ଏଠାରେ ହେବ। ଏବଂ ସବୁଠାରୁ ବଡ଼ ଆନନ୍ଦର କଥା ମଧ୍ୟ, ଏ ମନ୍ଦିର ଦୀର୍ଘ 24 ବର୍ଷ ଧରି ପୁରାତନ ମନ୍ଦିର ଏଠାରେ ଥିଲା। ମହାପ୍ରଭୁଙ୍କର ନିର୍ଦ୍ଦେଶ ମତେ ଏ ଗ୍ରାମର ଭାଇମାନେ, ପାଞ୍ଚ ଭାଇମାନେ ସମସ୍ତେ ମିଶିକି ଏଠାରେ ଏକ ନୂତନ ମନ୍ଦିର ନିର୍ମାଣ କଲେ। ଏବଂ ଯେଉଁ ପୁରାତନ ମୂର୍ତ୍ତି ଥିଲା, ମହାପ୍ରଭୁଙ୍କ ନିର୍ଦ୍ଦେଶ ପୁନର୍ବାର ହେଲା ଯେ ମୋର ନୂତନ ବିଗ୍ରହ ସ୍ଥାପନ କରାଯାଉ। ସେ ପୁରାତନ ବିଗ୍ରହ ଜରାଜୀର୍ଣ୍ଣ ହୋଇଯାଇଥିଲା। ନୂତନ ବିଗ୍ରହ ମଧ୍ୟ ଆସିଲା। ପାର୍ଶ୍ୱ ଦେବାଦେବୀମାନେ ଆସିଲେ, ଏଠାରେ ନୂତନ ବିଗ୍ରହ ସ୍ଥାପନ କରାଗଲା, ପ୍ରତିଷ୍ଠିତ କରାଗଲା। ଏବଂ ଏଠାରେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସିକି ପହଞ୍ଚୁଛନ୍ତି। ମହାପ୍ରଭୁଙ୍କର ଆଗରୁ ବହୁତ ପ୍ରକାର ମଧ୍ୟ ନାଁ ମଧ୍ୟ ରହିଛି। ମହାପ୍ରଭୁଙ୍କ ଦର୍ଶନ ଯିଏ କରନ୍ତି, ଗ୍ରହରାଜ ଶନିଶ୍ଚରଙ୍କ ପାଖରେ ତେଲ ମଧ୍ୟ ଚଢ଼ାନ୍ତି ଏବଂ କଳା କରିଆ ଯିଏ ବାନ୍ଧନ୍ତି, ସମସ୍ତଙ୍କର ମନସ୍କାମନା ଏଠାରେ ପୂର୍ଣ୍ଣ ହୋଇଛି ବୋଲି ଗ୍ରାମ ଲୋକମାନେ ମଧ୍ୟ କହନ୍ତି।
କୋରେଇଠାରେ ଗ୍ରହରାଜ ଶନିଶ୍ଚର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ପହଞ୍ଚି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ନ୍ୟାୟର ଦେବତା ହେଉଛନ୍ତି ଶନିରାଜ ଏବଂ ଶନିରାଜଙ୍କ ପାଖରେ ପ୍ରାର୍ଥନା କଲି ଯେ କୋରେଇବାସୀ ସମସ୍ତଙ୍କର ଉନ୍ନତି ହେଉ, ସମସ୍ତେ ଶାନ୍ତିରେ ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦାନ ଦେଇଛନ୍ତି। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ଆଜି ସମସ୍ତେ ଆମେ ମିଶି ନିକଟରେ ବାହାନଗାରେ ହେଉଥିବା ଯେଉଁ ଭୀଷଣ ରେଳ ଦୁର୍ଘଟଣା, ତା ପାଇଁ ସମସ୍ତ ଜନସାଧାରଣ ଆଜି ନୀରବ ପ୍ରାର୍ଥନା କଲେ ଏବଂ ସେଇ ଅମର ଆତ୍ମାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ କଲେ ଏବଂ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କଲେ।